ଦେଖନ୍ତୁ, ଇସ୍ରୋ ଗୋଟିଏ ବଡ଼ ପରୀକ୍ଷଣ କରିବାକୁ ଯାଉଛି, ଯେଉଁଥିରେ କି ସେ ଆଜି ଗୋଟେ ଲଞ୍ଚ କରିବ ରାତି 10ଟା ବେଳକୁ ଦୁଇଟି ଛୋଟ ମହାକାଶ ଯାନ, ଯାହାର ଓଜନ ପାଖାପାଖି 220 କିଲୋଗ୍ରାମ ଦୁଇଟି ଯାକ। ତାକୁ ମହାକାଶରେ ଗୋଟେ ଗୋଲାକାର ଅର୍ବିଟରେ ଛାଡ଼ି ଦିଆଯିବ। ଆଉ ଦୁଇଟାକର ଦୂରତା ପ୍ରଥମ ଷ୍ଟେଜରେ 20 କିଲୋମିଟର ରହିବ। ତାପରେ ଆଗାମୀ ଦିନମାନଙ୍କରେ ସେଟା ପାଖକୁ ପାଖକୁ ଆସି ଦୁଇଟାକୁ ଯୋଡ଼ି ହେବେ। ଏଇ ପରୀକ୍ଷଣଟି ପ୍ରଥମ ଥର ପାଇଁ ଇସ୍ରୋ କରିବାକୁ ଯାଉଛି, ମହାକାଶରେ ଦୁଇଟି ଯାନକୁ ଯୋଡ଼ିବା। ଆଗରୁ ଅଲଗା କରିବା ତ ପ୍ରକ୍ରିୟା ବହୁତ ଥର କରିଛି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଯୋଡ଼ିବ। ଯୋଡ଼ି ସାରିଲା ପରେ ବିଭିନ୍ନ ପରୀକ୍ଷଣ କରାଯିବ। ତା ଭିତରେ ଗୋଟିଏ ବଡ଼ ପରୀକ୍ଷଣ ହେଉଛି ଯେ ଗୋଟିଏ ୟୁନିଟ୍ରୁ ଆଉ ଗୋଟିଏ ୟୁନିଟ୍କୁ ବିଦ୍ୟୁତ ପ୍ରବାହ କରିବା। ତ ସେଇଟା କଲା ପରେ ସେମାନେ ପୁଣି ଅଲଗା ହେଇଯିବେ। ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଟେକ୍ନୋଲୋଜି ପରୀକ୍ଷଣ ହେବ, ଆଉ ବିଶ୍ୱକୁ ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମ ପାଖରେ ସେଭଳି ଜ୍ଞାନ କୌଶଳ ରହିଛି, ଯେଉଁଥିରେ କି ଆମେ ମହାକାଶରେ ଦୁଇଟି ଯାନକୁ ଯୋଡ଼ି ପାରୁଛୁ। ଆଉ ଯେଉଁ ଭାରତର ଲକ୍ଷ୍ୟ ରହିଛି 2036 ମସିହାରେ ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବ ମହାକାଶରେ, ତ ସେଥିରେ କ'ଣ ହେବ ନା, ସ୍ପେସ୍ ଷ୍ଟେସନ ଯେତେବେଳେ ନିର୍ମାଣ କରାଯିବ, ଏତେ ବଡ଼ ସ୍ପେସ୍ ଷ୍ଟେସନ ଆମେ ଏକାଥରେ ପଠେଇ ପାରିବାନି। ତେଣୁ ଗୋଟିଏ ଗୋଟିଏ ୟୁନିଟ୍ ଯିବ, ମହାକାଶରେ ରହିବ, ସେ ପୁଣି ଯୋଡ଼ା ହେବ, ଯୋଡ଼ି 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 ବଡ଼ କରାଯିବ। ଏଇଟା ହେଉଛି ପ୍ରଥମ ପରୀକ୍ଷଣ, ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ଆମର ଯେତେବେଳେ ଚନ୍ଦ୍ରୟାନ 4 ଯିବ, ଆମର ଲକ୍ଷ୍ୟ ରହିଛି ସେ ଯିବ ଚନ୍ଦ୍ରକୁ, ଯାଇ ସେଠି ମାଟି ଆଣିକି ପୁଣି ଫେରି ଆସିବ। ତ ସେଥିପାଇଁକା ବହୁତ ଶକ୍ତିଶାଳୀ ରକେଟ୍ ଦରକାର ଆଉ ବହୁତ ଇନ୍ଧନ ଖର୍ଚ୍ଚ ହେବ। ସେଗୁଡ଼ିକ ବଞ୍ଚାଇବା ପାଇଁକା ଇସ୍ରୋ ମଧ୍ୟ ନୂଆ ଯୋଜନା କରିଛି, ନୂଆ ଟେକ୍ନୋଲୋଜି ବାହାର କରୁଛି, ଯେଉଁଥିରେ କି ସେ ରକେଟଟି ଦୁଇଟି ଖଣ୍ଡରେ ଯାଇ ପ୍ରଥମେ ପୃଥିବୀଠୁ ପ୍ରାୟ 350ରୁ 400 କିଲୋମିଟର ଉପରେ ରହିକି ଦୁଇଟି ଯାକ ଯୋଡ଼ି ହେବେ। ଯୋଡ଼ି ହେଲା ପରେ ସେଟା ଗୋଟେ ବଡ଼ ରକେଟ୍ ହେଇଯିବ, ସେ ଚନ୍ଦ୍ର ପାଖକୁ ଯିବ ଏବଂ ଚନ୍ଦ୍ରରୁ ଫେରିକି ମାଟି ସଂଗ୍ରହ କରି ପୁଣି ଆସିକି ଅଲଗା ହେଇକି ପୃଥିବୀ ପୃଷ୍ଠରେ ଫେରିବ। ତେଣୁ ଏଇ ଯେଉଁ ପରୀକ୍ଷଣଟା ହେଇଗଲେ ଆମେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ଉଭା ହେବା, ଯେଉଁଟାକି ରଷିଆ, ଚାଇନା ଏବଂ ୟୁଏସ୍ଏ ପରେ ଆମେ ସକ୍ଷମ ହେବା ଯେ ଆମେ ମହାକାଶରେ ଦୁଇଟି ଯାନକୁ ଯୋଡ଼ି ପାରୁଛୁ ଏବଂ ଅଲଗା କରିପାରୁଛୁ। ଦେଖନ୍ତୁ, ଆମେ ସବୁବେଳେ ବ୍ଲୁ ମୁନ୍ ବିଷୟରେ ଚର୍ଚ୍ଚା କରିଛେ ଆଗରୁ। ଯେତେବେଳେ କି ଗୋଟିଏ ଇଂରାଜୀ ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼େ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ କହିଥାଏ। ଏଇଟା ଠିକ୍ ସେଇଭଳିଆ ଗୋଟିଏ ଘଟଣା, ଯେତେବେଳେ କି ଗୋଟିଏ ଇଂରାଜୀ ମାସରେ ଦୁଇଟି ଅମାବାସ୍ୟା ପଡ଼ୁଛି। ତ ଏ ବର୍ଷ ଡିସେମ୍ବର ମାସ 1 ତାରିଖରେ ଗୋଟେ ଅମାବାସ୍ୟା ପଡ଼ିଥିଲା ଏବଂ 30 31ରେ ଆଉ ଗୋଟେ ଅମାବାସ୍ୟା ପଡ଼ୁଛି, ଯେଉଁଟାକି ଭାରତରେ ଆମେ ଦେଖିପାରିବା 31 ତାରିଖ ଦିନ ଅମାବାସ୍ୟା ଚନ୍ଦ୍ରଟିକୁ। ତେଣୁ ସେଇଟାକୁ ଆମେ ଦ୍ୱିତୀୟ ଅମାବାସ୍ୟାଟିକୁ ବ୍ଲାକ୍ ମୁନ୍ ବୋଲି ନାମିତ କରିଛେ। ଏଇଟା କେବଳ ଗୋଟିଏ ନାମ ମାତ୍ର, ତା ସହିତ ରଙ୍ଗର ବା କଳା ପଡ଼ିଯିବ ସେମିତି କିଛି ନୁହେଁ। ଯେମିତି ସବୁ ଅମାବାସ୍ୟାରେ ଘଟିଥାଏ, ଏଇଟା ଠିକ୍ ସେଇଭଳିଆ ଗୋଟେ ଘଟଣା, ଯେତେବେଳେ କି ଚନ୍ଦ୍ର ଯେମିତି ଅମାବାସ୍ୟା ହୁଏ ସେଇଭଳିଆ ହେବ। ଯେହେତୁ ଇଂରାଜୀ ମାସରେ ଦୁଇଟି ଅମାବାସ୍ୟା ପଡ଼ୁଛି, ସେଥିପାଇଁକା ତାକୁ ଆମେ ବ୍ଲାକ୍ ମୁନ୍ କହୁଛେ। ଆଉ ଆମେ ଜାଣିଛେ ଯେ ମାନେ ଇଂରାଜୀ ମାସ ଗୁଡ଼ିକ 30 ଦିନ ବା 31 ଦିନ ହୋଇଥାଏ, ଆଉ ଗୋଟିଏ ପୂର୍ଣ୍ଣମୀରୁ ଗୋଟିଏ ପୂର୍ଣ୍ଣମୀ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ହେଉଛି 29 ଦିନ। ତେଣୁ ଯଦି 1 ତାରିଖ ବା 2 ତାରିଖରେ କୌଣସି ମାସରେ ଗୋଟେ ପଡ଼ିଥାଏ ଅମାବାସ୍ୟା, ତାର 30 ବା 31ରେ ଆଉ ଗୋଟେ ଅମାବାସ୍ୟା ପଡ଼ିବ। ଆମର ଭାରତୀୟ ସମୟ ଅନୁସାରେ 30 ତାରିଖ ରାତି ପରେ ବା 31 ତାରିଖ ଭୋର 3ଟା 45 ମିନିଟରେ ଆଜି ଏଇଥର ଅମାବାସ୍ୟାଟି ହେଉଛି। ତେଣୁ ସେତେବେଳେ ତାପରେ ଦିନ ରହିଥିବ, ଦିନ ବେଳା ଚନ୍ଦ୍ର ରହିବ, ଆମେ ଦେଖିପାରିବାନି। ତେଣୁ 31 ତାରିଖ ଦିନ 20ରୁ 25 ମିନିଟ୍ ପାଇଁ ଆମେ ଗୋଟେ ବାଙ୍କୁଲି ଚନ୍ଦ୍ର ଦେଖିବା। କିନ୍ତୁ ଏଥିରେ ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଯେଉଁ ବ୍ଲାକ୍ ମୁନ୍ କଳା ପଡ଼ିଯିବ ବା ଦେଖାଯିବନି, ଏସବୁ ଯେଉଁ ପ୍ରଚାର ଚାଲିଛି, ସେଟା ପ୍ରକୃତରେ ସତ୍ୟ ନୁହେଁ। କୌଣସି ପ୍ରକାର ଏଥିରେ କିଛି ନାହିଁ। ଆପଣ ଭାବନ୍ତୁ, ଖାଲି ଗୋଟିଏ ଏଥିରେ ହେଉଛି ଯେ ଇଂରାଜୀ ମାସରେ ଦୁଇଟି ପଡ଼ିଯାଉଛି, ତେଣୁ ଦ୍ୱିତୀୟଟିକୁ ଆମେ ଗୋଟେ ନାଁ ଦେଇଦେଲେ, ତା ନାଁ ବ୍ଲାକ୍ ମୁନ୍ କହୁଛେ। ଯେମିତି ଦୁଇଟି ପୂର୍ଣ୍ଣମୀ ପଡ଼ିଲେ ଆମେ ଦ୍ୱିତୀୟଟିକୁ ବ୍ଲୁ ମୁନ୍ କହୁଛେ, ଇଏ ଠିକ୍ ସେଇଭଳିଆ ଗୋଟିଏ ପ୍ରକ୍ରିୟା, ଯେତେବେଳେ କି ଆମେ ଦ୍ୱିତୀୟ ଅମାବାସ୍ୟାକୁ ବ୍ଲାକ୍ ମୁନ୍ ବା କଳା ଜହ୍ନ ରୂପେ ନାମିତ କରିଛେ। ତେଣୁ ତାର ଆକାର ବଢ଼ିବା, ତାର ଇଏ ସହିତ ଏହାର କୌଣସି ସମ୍ପର୍କ, ରଙ୍ଗରେ କୌଣସି ସମ୍ପର୍କ ନାହିଁ। ନା, ଅମାବାସ୍ୟା ଦିନ ଜହ୍ନ ଦେଖିପାରିବାନି। ଆଜି ଆମେ 30 ତାରିଖ ଦିନ ଜହ୍ନ ଦେଖିବାର ସମ୍ଭାବନା ନାହିଁ, କାରଣ ଜହ୍ନ ଅସ୍ତ ହେଇଯିବ ସୂର୍ଯ୍ୟାସ୍ତ ପୂର୍ବରୁ। ଆସନ୍ତାକାଲି ସୂର୍ଯ୍ୟାସ୍ତ ପରେ 20 ମିନିଟରୁ 25 ମିନିଟ୍ ପରେ ଜହ୍ନ ଅସ୍ତ ହେବ। ତେଣୁ ସେଇଟାକୁ ଆମେ ଦେଖିପାରିବା, ସେ 25 ସେଇ ବାଙ୍କୁଲି ଚନ୍ଦ୍ର ଦେଖିବା। କିନ୍ତୁ ଆମେ ଯଦି ତିଥି ଦେଖିବା, ତାହେଲେ ଅଧା ଦିନ ରହିଛି ଆଜିର, ଅଧା ଦିନ କାଲିର ରହିଛି। ତେଣୁ ସେଥିପାଇଁକା ଆମର ଦେଖିବାର ସମ୍ଭାବନା ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।